କେନ୍ଦ୍ରାପଡ଼ା ଜିଲ୍ଲାର ନିକିରାଇ ଥାନା ଅନ୍ତର୍ଗତ କୁତରଙ୍ଗ ଓ ଘାଗରା ଗାଁରେ ଘଟିଯାଇଛି ବଡ଼ ଅଘଟଣ। ହୋଲି ଖେଳିସାରି ସଲିଳ ସମାଧି ନେଇଛନ୍ତି ଦୁଇ ଯୁବକ। ମୃତ ଯୁବକ ସୌଭାଗ୍ୟ ପରିଡ଼ା ଯୁକ୍ତ 2 ପରୀକ୍ଷା ଦେଉଥିବା ବେଳେ ଅନ୍ୟ ଜଣେ ଯୁବକ ଚନ୍ଦନ ସ୍ୱାଇଁ ପୋଲିସ ଚାକିରିରେ ଯୋଗ ଦେଇଥାନ୍ତେ। ଏବେ ଉଭୟ ପରିବାରରେ ଖେଳିଯାଇଛି ଶୋକର ଛାୟା। ପୁଅର ଅକାଳ ମୃତ୍ୟୁ ପରେ ପରିବାର ଲୋକେ ସୌଭାଗ୍ୟଙ୍କର ଚକ୍ଷୁଦାନ କରିଛନ୍ତି। ତେବେ କେନ୍ଦ୍ରାପଡ଼ା ପଞ୍ଚୁଦୋଳ ଦିନ ଘଟିଗଲା ଅଘଟଣ। ହୋଲି ଖେଳିସାରି ଗାଧୋଇବାକୁ ଯାଇ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ଘାଗରା ଗାଁର ସୌଭାଗ୍ୟ ପରିଡ଼ା। ସାଙ୍ଗରେ ଗାଧୋଇ ଯାଇଥିବା କିଛି ବନ୍ଧୁ ସୌଭାଗ୍ୟଙ୍କୁ ରକ୍ଷା କରିପାରିଲେନି। କିଛି ସମୟ ପରେ ନଦୀ ଭିତରୁ ସୌଭାଗ୍ୟଙ୍କର ମୃତଦେହ ଉଦ୍ଧାର ହେଲା। ସୌଭାଗ୍ୟ ଦାଣ୍ଡିସାହି ସ୍ଥିତ ବ୍ରାହ୍ମଣୀ କଲେଜର ଯୁକ୍ତ 2 ବିଜ୍ଞାନ ବିଭାଗର ଛାତ୍ର। ଏବେ ତାଙ୍କର ପରୀକ୍ଷା ଚାଲିଥିଲା। ଆସନ୍ତା ମାର୍ଚ୍ଚ 27 ତାରିଖରେ ଥିଲା ପରବର୍ତ୍ତୀ ପରୀକ୍ଷା। ଘରେ ବାପା, ମା ଓ ସାନ ଭଉଣୀ। ତେବେ ପରିବାର ଲୋକେ ଶେଷ ମୁହୂର୍ତ୍ତରେ ସୌଭାଗ୍ୟଙ୍କର ଚକ୍ଷୁଦାନ କରିବା ପାଇଁ ନିଷ୍ପତ୍ତି ନେଲେ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଇଥିଲା। ପୁଅର ଆଖିରେ ଆଉ କେହି ଦୁନିଆ ଦେଖିବାର ସୁଯୋଗ ପାଇବ ବୋଲି ଶୋକାକୁଳ ପରିବାରର ସଦସ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି।
କାଲି ତ ପିଲାମାନଙ୍କ ସାଙ୍ଗରେ ଯାଇକି ରଙ୍ଗ ଖେଳିଥିଲା। ରଙ୍ଗ ଖେଳିକି ସେ ଘରେ ବି ଟିକେ ଜଷ୍ଟ ଦେଖା କରିକି ଯାଇଛି। ରଙ୍ଗ ଖେଳିଲା ପରେ ନଈରେ ପିଲାମାନଙ୍କ ସାଙ୍ଗରେ ଗାଧେଇଛି, ଟିକେ ଗଭୀର ପାଣିରେ ପଶିଯାଇଛି, ଆଉ ଉଠି ପାରିନି। ପିଲାମାନେ ଛାଡ଼ିକି ପଳେଇ ଆସିଛନ୍ତି। ତାପରେ ସେ ମରିଯାଇଛି ତା ଭିତରେ। ଆଉ
କହିବି, କାଲି ଏଇଠି ରଙ୍ଗ ଖେଳିକି ଗୋଟାଏ ଖଣ୍ଡ ବେଳେ ବ୍ରାହ୍ମଣୀ ନଈକି ସାଙ୍ଗ ମେଳରେ ପଳେଇଛି। ଆମେ ସେ ଦାଦା ପୁଅ ପାଖରେ ଗେମ୍ ଖେଳୁଥିଲେ, ତାକୁ କିଏ ଗୋଟେ ଡାକିଲା, ହଁ ଗାଧେଇବା ଗାଧେଇବା ବୋଲି। ଏପଟ କୂଳରେ ପାଣି ଅଛି, ଏଠି ନ ଗାଧେଇ ବିଲକୁଲ ଆମ ଗ୍ରାମର ସେପଟ କୂଳରେ ଯେଉଁଠି ଖାଲ ସେଇଠିକିନା ପଳେଇ ଯାଇଛି। ତିନି ଜଣ ଯାଇଛନ୍ତି, ଚାରି ଜଣ ଯାଇଛନ୍ତି, ଚାରି ଜଣ ତିନି ଜଣ ଉପରେ ଅଛନ୍ତି ଇଏ।
ତେବେ ନିକିରାଇ ଥାନା ଅନ୍ତର୍ଗତ କୁତରଙ୍ଗ ଗାଁର ଚନ୍ଦନ ସ୍ୱାଇଁ ହୋଲି ଖେଳିସାରି ଘର ପାଖ ପୋଖରୀକୁ ଗାଧେଇବାକୁ ଯାଇଥିଲେ, କିନ୍ତୁ ପାଦ ଖସିଗଲା। ଦେଖୁ ଦେଖୁ ପାଣିରେ ବୁଡ଼ିଗଲେ ଚନ୍ଦନ। ଖୋଜାଖୋଜି କରି ଉପରକୁ ଆଣିବା ବେଳକୁ ଶରୀରରେ ଆଉ ପ୍ରାଣ ନଥିଲା। ଆଉ 2 ଦିନ ପରେ ନୂଆ କରି ପୋଲିସ ଚାକିରିରେ ଯୋଗ ଦେଇଥାନ୍ତେ ଚନ୍ଦନ। ରାଉରକେଲାଠାରେ OSAP ଚତୁର୍ଥ ବାଟାଲିୟନରେ ତାଙ୍କର ଚାକିରି ହୋଇଯାଇଥିଲା। ଚାକିରିକୁ ଯିବେ ବୋଲି ସବୁ ପ୍ରସ୍ତୁତି ସରିଥିଲା, କିନ୍ତୁ ଦୈବର ଇଚ୍ଛା ଥିଲା କିଛି ଭିନ୍ନ। ତାଙ୍କର ଦୁଇ ଭଉଣୀ ବିବାହିତା। ଚନ୍ଦନଙ୍କର ବାପା ମାଙ୍କର ସେ ଗୋଟିଏ ବୋଲି ପୁଅ। ଏହି ଘଟଣା ପରେ ପରିବାରର ଦୁଃଖ କହିଲେ ନ ସରେ। ଦାଣ୍ଡ ପିଣ୍ଡାରେ ବସି ଲୁହ ଗଡ଼ାଉଛନ୍ତି ବୃଦ୍ଧ ପିତାମାତା। ଉଭୟ ପରିବାରର ଆଖିରୁ ଲୁହ ଶୁଖୁନି। ଦୁଇ ପୁଅଙ୍କର ଅକାଳ ବିୟୋଗରେ କେବଳ ପରିବାର ନୁହେଁ, ବରଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମୁଁ ରାଉରକେଲାରେ ରହେ। ସେ ଯାଇଥିଲା ସେଠି, ତାର ଫିଜିକାଲ ଟେଷ୍ଟ ଥିଲା, ସେଠୁ କ୍ୱାଲିଫାଏ ହେଇକି ଆସିଲା। 15ରେ ଯାଇଥାନ୍ତା, 17ରେ ତାର ଜଏନିଂ ଅର୍ଡ଼ର ଥିଲା। କ'ଣ ପାଇଁ କହିଲା ଦେଇ ମେଲ୍ ଆସିଛି ତ ଲେଟ୍ ଅଛି, ଏବେ ହେବନି, 22-23 ବେଳକୁ ବୋଧେ ମେଲ୍ ଆସିବ। ସେଠୁ ମୁଁ କହିଲି, ତୁ ପଳେଇ ଆସ ନହେଲେ। କହିଲା ନାହିଁ, ଏଥିରେ ହେଲେ ମୁଁ ଯିବି, ହୋଲି ଫୋଲି ଆସୁଛି, କାଟିକି ଯିବି। ସେଠୁ କାଲି ହୋଲି ଥିଲା, ହୋଲି ଖେଳିକି ସେ କୁଆଡ଼େ ଯାଏନି କି ଫିଷ୍ଟ ଫିଷ୍ଟ କାହା ସହିତ ମିଶାମିଶି ନାହିଁ। ବାସ୍ ତା ପାଠ ଭଲ ତ ସିଏ ଭଲ, ସେ ବହୁତ ଭଲ ପଢ଼େ। ଏଠି ସମସ୍ତେ ଜାଣିଛନ୍ତି, ଟିଚର୍ ମାନେ ସମସ୍ତଙ୍କୁ ପଚାରିବ, କାହା ସହିତ ମିଶେନି।
ଚନ୍ଦନ କୁମାର ସ୍ୱାଇଁ। ହଁ, 17ରେ ପୋଲିସ। କାଲି କିଛି ନାହିଁ, ଯେଉଁ ଫିଷ୍ଟି କରିକି ନିଶା କିଏ ଦେଇ ଦେଇଛି, ସିଏ ଖାଏ ନାହାନ୍ତି, କିଏ ଦେଇ ଦେଇଛି ବୋଧେ, ଆମେ ଜାଣିପାରିଲୁନୁ। ସକାଳେ ଆଉଛି ଯାଉଛି, ତା ଭିତରେ ଯାଉଛି। ସେଇଠି ରୋଷେଇ କରୁଥିଲେ ଆଉ ମାଂସ ଖାଇକି ଯାଇକି ଗାଧେଇ ଗଲେ ଏଇ ପୋଖରୀ। ପୁଅ ପଡ଼ି ବୁଡ଼ିଗଲାଣି। ଆଉ ସେ ସାଢ଼େ 20 ମିନିଟ୍ ଯାଇଛି ତ 20 ମିନିଟ୍ ଭିତରେ ଖବର ଆସିଗଲା ଆଉ 1:30 ଆଉ।
ଆଜ୍ଞା, ସିଏ ଆମର ଷ୍ଟୁଡେଣ୍ଟ। ଆଉ ତା ନାଁ ଚନ୍ଦନ କୁମାର ସ୍ୱାଇଁ। ଆଉ ସିଏ ଛୋଟବେଳୁ ବି ମେଧାବୀ ଛାତ୍ର ଥିଲା, ଭଲ ଖେଳ ବି ଭଲ ଚମ୍ପିଆନ୍ ସେ ଖେଳରେ ଭଲ ଥିଲା। ଆଉ ପାଠ ପଢ଼ା ବି ସିଏ ଭଲ ପଢ଼ୁଥିଲା। BSc complete କରିକି ଏଣ୍ଟ୍ରାନ୍ସ ଦେଉଥିଲା, ଇଣ୍ଟରଭ୍ୟୁ ଦେଉଥିଲା ବିଭିନ୍ନର। ତାପରେ ପୋଲିସ ଚାକିରି ବି ସେ ପାଇଥିଲା ଜଏନ୍ କରିଥାନ୍ତା 17 ତାରିଖରେ, କ'ଣ ଷ୍ଟେ ହେଇଯାଇଥିବାରୁ ସେ ଆସିଥିଲା ଗାଁକୁ। ଏଇ ହୋଲି ଖେଳିକି ଆମେ ଖବର ପାଇଲୁ ଯେ ସେ ଗାଧୋଇବାକୁ ଯାଇଥିଲା, ସେଠି ଏକ୍ସପାୟାର୍ଡ଼ କରିଯାଇଛି ବୁଡ଼ିକି। ଆଉ ସେ ଘରକୁ ଆସିଥିଲା ଛୁଟିରେ, ମାନେ ଚାକିରିକି ଯିବା ପୂର୍ବରୁ ଆସିଥିଲା ଘରକୁ। ଘରେ ଏଇଭଳିଆ ଦୁର୍ଘଟଣା ଘଟିଛି। ଆଉ
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।